ସତ୍ୟବ୍ରତಂ ସତ୍ୟପରಂ ତ୍ରିସତ୍ୟಂ ସତ୍ୟସ୍ୟ ଯୋନି ନିହିତಂ ଚ ସତ୍ୟେ ସତ୍ୟସ୍ୟ ସତ୍ୟମୃତ ସତ୍ୟନେତ୍ରಂ ସତ୍ୟାତ୍ମକಂ ତ୍ୱାಂ ଶରଣଂ ପ୍ରପନ୍ନଃ। ଆଜିର ଗୋଟେ ଦିବ୍ୟ ଅନୁଭୂତି ଏ ଅଧମ ଆପଣମାନଙ୍କ ଆଗରେ ରଖିବ। ମହାପ୍ରଭୁଙ୍କର କରୁଣା ହେଲେ ତାହା ଆପଣମାନଙ୍କୁ ଅମୃତ ତୁଲ୍ୟ ଲାଗିବ। ଯଦି କରୁଣାରେ ଉଣା ଆସିବ, ତେବେ ବିଷତୁଲ୍ୟ ମଧ୍ୟ ଲାଗିବ। କେବେ ଜଗନ୍ନାଥଙ୍କର କଥା କାହାକୁ ସବୁବେଳେ ଅମୃତ ହିଁ ଲାଗିଥାଏ, କାହିଁକି ନା ସେ ହେଉଛନ୍ତି କୈବଲ୍ୟ ଦାତା। କେବଳ ଭାବ ତାଙ୍କ ପାଖରେ ରହିଛି। 1993 ମସିହାରେ ଆପଣମାନେ ଜାଣିଛନ୍ତି, ଜଗନ୍ନାଥ ମହାପ୍ରଭୁଙ୍କର ନାଗାର୍ଜୁନ ବେଶ ବହୁ ବର୍ଷ ପରେ ହୋଇଥିଲା। ସେଇ ବର୍ଷ 1993 ମସିହାରେ ଏ ଅଧମ ଶ୍ରୀକ୍ଷେତ୍ରରେ ପାଠ ପଢ଼ୁଥିଲା, ଶ୍ରୀ ଜଗନ୍ନାଥ ବେଦକର୍ମକାଣ୍ଡ ମହାବିଦ୍ୟାଳୟ ସ୍ୱର୍ଗଦ୍ୱାରଠାରେ। ଏବଂ 2 ବର୍ଷ ପୂର୍ବରୁ 1991-92, ଇଏ 2 ବର୍ଷ ନିରନ୍ତର ଭାବରେ ଜଗନ୍ନାଥଙ୍କୁ ଦର୍ଶନ କରିବାରେ ପ୍ରତ୍ୟହ ସନ୍ଧ୍ୟାରେ ଏବଂ ବୈଦିକ ଶିକ୍ଷାନୁଷ୍ଠାନରେ ଅଧ୍ୟୟନ କରିବା ସହିତ ପ୍ରତ୍ୟେକ ଦିନ ଜଗମୋହନରେ ପାଠ କରି ପୂଜ୍ୟ ଗୁରୁ ବାବା ବଳିଆଙ୍କର ନିର୍ଦ୍ଦେଶରେ ଲକ୍ଷ୍ମୀ ମନ୍ଦିର ଆଗରେ ଥିବା ଯେଉଁ କଦମ୍ବ ଏକ ପ୍ରସ୍ତର ବିଗ୍ରହ ରହିଛନ୍ତି, ଯିଏ ହେଉଛନ୍ତି କୃଷ୍ଣ, ନଟବର କୃଷ୍ଣ, ତାଙ୍କ ନିକଟରେ ଭଗବତ ଗୀତା ପାଠ କରିବାରେ ଏ ଯେଉଁ ଅଭ୍ୟାସ ଚାଲିଥିଲା, ଜଗନ୍ନାଥଙ୍କୁ ମୁଁ କାହିଁ କେତେବେଳେ ଭଲ ପାଇଯାଇଥିଲି ମୋ ଅନ୍ତର ଭିତରେ। ହଠାତ୍ ଶୁଣିବାକୁ ପାଇଲି ଯେ ଚଳିତ ବର୍ଷ ପଞ୍ଚକ 6 ଦିନ ଆସୁଛି, ଆଉ ଗୋଟିଏ ଭିନ୍ନ ଧରଣର ବେଶ ହେବେ ମହାପ୍ରଭୁ ନାଗାର୍ଜୁନ ବେଶ। ତେଣୁ ସେଇ ଆଶାକୁ, ସେଇ କଥାକୁ ଶୁଣି ଏ ଅଧମ ଦର୍ଶନ କରିବା ପାଇଁ ଉକ୍ତ ଦିବସରେ ଏମାର ମଠ ଚକଡ଼ା ନିକଟରେ ପହଞ୍ଚିଗଲା ଦିନ 2:30 ସୁଦ୍ଧା। କ୍ରମେ କ୍ରମେ ହଜାରେ 2000 ଲୋକଙ୍କର ସମାବେଶ ହେଲା। କ'ଣ ନା ଆମେ ଦର୍ଶନ କରିବୁ ନାଗାର୍ଜୁନ ବେଶ। ସମସ୍ତେ କୁହାକୁହି ହେଉଥାନ୍ତି, କେତେବେଳେ ବେଶ ବଢ଼ିବ, ଆମେ ଦର୍ଶନ କରିବୁ, ଯାହା ହେଉ କମ୍ ଲୋକ ଅଛନ୍ତି, ଦର୍ଶନ ସୁରୁଖୁରୁରେ ହେଇଯିବ। କିନ୍ତୁ ଅଧଘଣ୍ଟା ଭିତରେ 3ଟା ସୁଦ୍ଧା ଆମେ ଦେଖିଲୁ ମରିଚିକୋଟ ପର୍ଯ୍ୟନ୍ତ ଭକ୍ତମାନେ ଗହଳି ଲଗେଇଲେଣି କାଳିଆକୁ ଦର୍ଶନ କରିବା ପାଇଁ। ଏମିତି ଭିତରେ ଆଲୋଚନା ଚାଲିଥାଏ, ସମସ୍ତଙ୍କ ଭିତରେ ଉତ୍କଣ୍ଠା ବଢ଼ି ଚାଲିଥାଏ। ହଠାତ୍ ଦୁଆର ଖୋଲିବ ବୋଲି ନିଷ୍ପତ୍ତି ହେଲା ଏବଂ ଯେଉଁ ସୂଚନା ଆସିଲା ଯେ ବେଶ ବଢ଼ିଗଲେଣି, ଦର୍ଶନ ଆରମ୍ଭ ହେବ, ଏମିତି ଗୋଟେ ସୂଚନା ଆସିଲା। କିନ୍ତୁ ସିଂହଦ୍ୱାର ବନ୍ଦ ଅଛି। ଏଭଳି ଭାବରେ ଭକ୍ତଙ୍କର ଯେଉଁ ଭିଡ଼ ଗହଳି ବଢ଼ି ଯାଉଛି ସିଂହଦ୍ୱାର ଉପରେ, ସିଂହଦ୍ୱାରଟି କାହିଁ କେମିତି କେଜାଣି ଆରକ୍ଷୀ ବାହିନୀମାନେ ଖୋଲନ୍ତୁ କିମ୍ବା ସେମିତି ଖୋଲିଯାଉ, ଭକ୍ତମାନଙ୍କର ଯେଉଁ ପ୍ରବଳ ଆବେଗ ରହିଛି, ସେ ଗହଳି ମଧ୍ୟରେ ସିଂହଦ୍ୱାର ଉନ୍ମୁକ୍ତ ହେଲା। ଏହି ସମୟରେ ଗୋଟିଏ ଭଉଁରୀ ସଦୃଶ ଅରୁଣ ସ୍ତମ୍ଭ ନିକଟକୁ ଚକ୍ରି ପରି ଲୋକମାନେ ଘୁରିଗଲେ ପେଲା ଠେଲାରେ। ସେଇ ଦଳା ଚକଟା ଭିତରେ ଅରୁଣ ସ୍ତମ୍ଭ ଚାରିପଟ ଚତୁଃପାର୍ଶ୍ୱରେ ଥିବା ଯେଉଁ ଲୁହାର ଗୋଟେ ବାଡ଼ ରହିଥାଏ, ସେ ବାଡ଼ଟି ଭାଙ୍ଗିଗଲା। ସେଠି ମଧ୍ୟ ଜଣେ ଲୋକ ଏ ଅଧମ ଦେଖିଛି, ତାଙ୍କର ଶରୀର ଭିତରେ ଲୁହା ପଶିଯିବାର ଦେଖିଛି। ସେଠି ମଧ୍ୟ ଆର୍ତ୍ତଚିତ୍କାର ଆରମ୍ଭ ହୋଇଗଲା। ଏ ଭିତରେ ପୁଣି ଆମେ ପଳେଇଗଲୁ ସିଂହଦ୍ୱାର ନିକଟକୁ ଏବଂ ଫତେ ମହାବୀର, ପତିତ ପାବନ ଇଏ ଦୁଇ ପଟ ପିଣ୍ଡି ଉପରେ ରହି ଆରକ୍ଷୀ ବାହିନୀ ମାନେ ଲାଠି ପ୍ରହାର କଲେ, ତୁମେ ରହିଯାଅ, ତୁମେ ରହିଯାଅ। କିନ୍ତୁ ରହିବାର ଅବସ୍ଥାରେ ଆମେ ନଥିଲୁ, କାହିଁକିନା ଆମ ପାଦ ତଳେ ଲାଗୁନଥାଏ, ଆମେ ଶୂନ୍ୟରେ ଭାସି ଯାଉଥାଉ। ଏତେ ଗହଳି ରହିଛି ପଛପଟୁ। 22 ପାବଛକୁ ଗଡ଼ି ପଡ଼ି ଘୋଷାଡ଼ି ହେଇ ଚାଲିଲୁ। ଯେତେବେଳେ କୁର୍ମ ବେଢ଼ାର ସେଇ ଗୁମୁଟ ରହିଛି ଭିତରକୁ ଯିବା ପାଇଁ, କୁର୍ମ ବେଢ଼ା ଗୁମୁଟ ଭିତରେ ଦୁଇ ପଟରେ ପୁଣି ଆରକ୍ଷୀ ବାହିନୀ ମାନେ ଲାଠି ପ୍ରହାର କରୁଛନ୍ତି। ଯାହା ଜଣାପଡ଼ିଲା, ପୋଲିସ ଆରକ୍ଷୀ ବାହିନୀ ଏତେ ପ୍ରସ୍ତୁତ ନଥିଲା ଯେ ଏତେ ପର୍ଯ୍ୟାପ୍ତ ପରିମାଣରେ ଭକ୍ତମାନେ ଆସି ପହଞ୍ଚିଯିବେ ବୋଲି। ତେଣୁ ସିଏ ଯେଉଁ ଭାବନା ରଖିଥିଲେ, ତାଠୁ ଅତ୍ୟଧିକ ଭକ୍ତ ଯେତେବେଳେ ଆସିଯାଇଛନ୍ତି, ସେମାନେ ଲାଠି ପ୍ରହାର କରିଛନ୍ତି। ଏ ଭିତରେ ଆମେ କୀର୍ତ୍ତନ ଚକଡ଼ାରେ ପହଞ୍ଚିଛୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି, ଲକ୍ଷ୍ମୀ ମନ୍ଦିରର ଆଗ ଆନନ୍ଦ ବଜାର ଗୁମୁଟି ଭିତରୁ ଯେତେବେଳେ ଆପଣ ଆନନ୍ଦ ବଜାରରୁ ମନ୍ଦିର ଶ୍ରୀମନ୍ଦିର କୁର୍ମବେଢ଼ାକୁ ପଶୁଛନ୍ତି ଏବଂ ସାତ ପାହାଚର ତଳ ଏଇ ଜାଗାଟା ହେଉଛି କୀର୍ତ୍ତନ ଚକଡ଼ା। ସେଇ କୀର୍ତ୍ତନ ଚକଡ଼ାରେ ଆମେମାନେ ସମସ୍ତେ ଏତେ ପରିମାଣରେ ଭକ୍ତ ହେଇଯାଇଛୁ, ଲକ୍ଷ୍ମୀ ମନ୍ଦିର ପଟୁ ପେଲୁଛନ୍ତି, ଗହଳି ଲାଗୁଛି, ଭିଡ଼ ଲାଗୁଛି ଏବଂ 22 ପାବଛରୁ ମାଡ଼ି ଆସୁଛନ୍ତି। ପ୍ରତି ଆଡ଼ୁ ପ୍ରତି ଦୁଆର ପଟ ଦେଇ ଭକ୍ତମାନେ ମାଡ଼ି ଆସୁଛନ୍ତି। ଯେମିତି ଗୋଟେ ନଦୀ ବନ୍ଧ ଅତ୍ୟଧିକ ଜଳ, ବନ୍ୟା ଜଳ ଆସିଥାଏ, ନଦୀ ବନ୍ଧ ଭାଙ୍ଗିଗଲେ ତା ଆଗରେ କେତେ ବଡ଼ ଦ୍ରୁମ ଆସିଲେ ମଧ୍ୟ ସେ ଟଳି ପଡ଼େ, ସେମିତି ଆରକ୍ଷୀ ବାହିନୀମାନଙ୍କର କୌଣସି ସୁରକ୍ଷା ବଳୟ ଆଉ କାମ କଲା ନାହିଁ। ଏତେ ପରିମାଣରେ ଭକ୍ତମାନେ ବଢ଼ିଗଲେ। ସେଇ ସାତ ପାହାଚର ତଳେ ଏ ଅଧମ ନିଜେ ବୁଲୁଥାଏ, ଚକ୍ରି ପରି ବୁଲୁଥାଏ, କେତେବେଳେ କେଉଁ ଦିଗକୁ, କାହିଁକିନା ଆମ ପାଦ ତଳ ଚକଡ଼ାରେ ଲାଗୁନଥାଏ, ପାଦ ଥାଏ ଉପରେ, ଟିକେ ଟିକେ ଖାଲି ସ୍ପର୍ଶ କରୁଥାଏ। କେବଳ ପେଲା ଠେଲାରେ ଆମେ କୁଆଡ଼େ କେତେବେଳେ ଯାଉଥାଉ, ଉତ୍ତର, ପଶ୍ଚିମ, ପୂର୍ବ, ଦକ୍ଷିଣ ଏମିତି ଆମେ ଘୁରୁଥାଉ। ଆମ ଆଶା, ଆମେ ଭିତରେ କେତେ ଶଙ୍କା ଆସିଯାଉଥାଏ, କ'ଣ ଏମିତି ଚାଲିଛି। ଏଇ ଭିତରେ ଜଣେ ମା ପଡ଼ିଗଲେ, ଆଉ ଜଣେ ଶ୍ରଦ୍ଧାଳୁ ପଡ଼ିଗଲେ, ତାଙ୍କ ଉପରେ ହଜାର ହଜାର ଭକ୍ତ ଖାଲି ଚଢ଼ି ଚାଲିଲେ। କେହି ଉଠେଇବା ପାଇଁ ଶକ୍ତି ସାମର୍ଥ୍ୟ ମଧ୍ୟ ଆମର ନାହିଁ, କାହିଁକି ନା ଆମେ ଯଦି ତଳକୁ ତଳ ମୁହାଁ ହେଉଛୁ, ଆମେ ମଧ୍ୟ ତଳେ ରହିଯିବୁ। ଏମିତି ଭାବରେ ଉର୍ଦ୍ଧ୍ୱକୁ ଖାଲି ମୁହଁ କରି ସମସ୍ତେ ନିଶ୍ୱାସ ଟିକେ ପାଇଁ ଆର୍ତ ଚିତ୍କାର କରୁଛନ୍ତି। ତଥାପି ଏ ଭିତରେ ମଧ୍ୟ ରହିଥାଏ ସବୁରି ପ୍ରାଣରେ ଲାଳସା, ଆମେ ଦେଖିବୁ କାଳିଆ ସାମନ୍ତକୁ କେମିତି ସଜେଇ ହେଇ ବସିଛି ଦୁର୍ଲଭ ବେଶ ନାଗାର୍ଜୁନରେ, ନାଗାର୍ଜୁନ ବେଶରେ। ଇଏ ଲାଳସା ସାତ ପାହାଚର ସେଇ ବଳୟ ଯେଉଁ ଦଉଡ଼ି ଧରିକି ଅଟକେଇଥିଲେ, ଲାଠି ପ୍ରହାର କରି ସମସ୍ତ କଡ଼ନକୁ ଭାଙ୍ଗି ଭକ୍ତମାନେ ଯେତେବେଳେ ସାତ ପାହାଚରେ ଉଠି ଚାଲିଛନ୍ତି, ଦୁଇ ପଟରୁ ପ୍ରଚୁର ପ୍ରହାର ହେଉଥାଏ। ଯେଉଁ ପ୍ରହାର ଆଗରେ କୌଣସି ପଶୁକୁ ମଧ୍ୟ ଏମିତି ବାଡ଼େଇ ଦିଅ ବାଡ଼େଇବାର ଲକ୍ଷଣ ମାନେ ଦେଖିନାହୁଁ ଆମେ। ପଶୁଠାରୁ ଅଧିକ ମାଡ଼ ହେଉଥାଏ ଭକ୍ତମାନଙ୍କ ଉପରେ। କେମିତି ଟିକେ ଶୃଙ୍ଖଳା ଆସିଯାଉ, କିନ୍ତୁ ସେ ଅବସ୍ଥାରେ ଆଉ କେହି ନଥିଲେ। ପଡ଼ି ପଡ଼ି ଉଠି ଆମେ ଯେତେବେଳେ ଜଗମୋହନକୁ ଯାଇଛୁ, ଜଗମୋହନ ଗରୁଡ଼ ସ୍ତମ୍ଭ ପାଖରୁ ଭିତର କାଠ ପର୍ଯ୍ୟନ୍ତ ଖାଲି ବାଡ଼ିଆ ଚାଲିଛି। ଗୋଡ଼େଇ ଗୋଡ଼େଇ ପୋଲିସ ବାହିନୀ ମାନେ ପିଟୁଛନ୍ତି ଯେଉଁ ଭକ୍ତ ପଳେଇ ଯାଇଛନ୍ତି ଭିତରକୁ, କାହିଁକି ତମେ ବଳୟ ଭାଙ୍ଗିକି ଆସିଲ ସୁରକ୍ଷା ବଳୟକୁ? ଯେମିତି ଅପରାଧ କରିଛୁ ଆମେ, ମାଡ଼ ହେଉଥାଏ। ଏ ଭିତରେ ଅଧମ ମହାପ୍ରଭୁଙ୍କର ଆଶୀର୍ବାଦରୁ ଗୋଟିଏ ଜଗମୋହନର ସେଇ ଯେଉଁ କାଠ, ଭିତର କାଠ ରହିଛି, ସେଇ ଯେଉଁ ସ୍ତମ୍ଭ ନିକଟରେ ଲୁଚି ପଡ଼ି ଜଗନ୍ନାଥଙ୍କୁ ଟିକେ ଦେଖିଦେଲା, ଚତୁର୍ଦ୍ଧା ମୂର୍ତ୍ତିଙ୍କୁ। ପ୍ରଭୁ ଜଗନ୍ନାଥ ପତିତ ପାବନ, ଜୀବନ ମରଣେ ତୁମ୍ଭେ ମୋ ଶରଣ। ଚାରି ଜାଗାରେ ଲାଠି ପ୍ରହାର ଖାଇଲୁଣୁ, ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ହେବ ଦଳା ଚକଟାରେ ପଡ଼ି ଏ ଶରୀରର ଯେଉଁ ଉଷ୍ମତା ବଢ଼ି ଯାଇଛି, ଆଖିରୁ ଲୋତକ ବହି ଯାଉଛି। ଜଗନ୍ନାଥଙ୍କୁ, ବଳଭଦ୍ର, ମା ସୁଭଦ୍ରା, ସୁଦର୍ଶନ ଚତୁର୍ଦ୍ଧାମୂର୍ତ୍ତି ସପ୍ତାବରଣଙ୍କୁ ଦେଖି ମନ ଭିତରେ ଦେଖିଛୁ ସିନା, କ'ଣ ଦେଖିଲୁ ସେ କଥାକୁ ବର୍ଣ୍ଣନା କରିବି ଯଦିଓ ତାହା ଅଳ୍ପ ହୋଇଯିବ। ଜଗନ୍ନାଥ ମହାପ୍ରଭୁ ଦାଢ଼ି ଲଗେଇଛନ୍ତି, ନିଶ ଲଗେଇଛନ୍ତି, ଛୁରୀ ଧରିଛନ୍ତି, ବର୍ଚ୍ଛା, ତୀର, ଢେଣ, ମୁଣ୍ଡରେ ଢାଲ, ନାଗା ଢାଲ। ସେ ଢାଲକୁ ଦେଖିବେ ଆପଣ, ଗୋଟେ ବିରାଟ କାୟ, ଯେମିତି ମେଢ଼ର ପ୍ରଭା ଯେଇ ସେହିପରି ଭାବରେ ଢାଲ ରହିଛି ମସ୍ତକ ଉପରେ। ଢାଲ ଉପରେ ଚୂଳ, ଚୂଳ ଉପରେ ନାଗା ଫୁଲ, ଘଣ୍ଟି ଓହଳିଛି ଏବଂ ସୁନ୍ଦର ଭାବରେ ଝୁମ୍ପା ସବୁ ସୁନ୍ଦର ଭାବରେ କରାଯାଇଛି। ଧନ୍ୟ ସେ କାରିଗର। ପଛରେ କେତେ ପରିମାଣରେ ଯେଉଁ ବର୍ଚ୍ଛା, ଧନୁ, ଶର, ଢାଲ ସବୁ ରହିଛନ୍ତି ଏବଂ ଏଲରା ପକ୍ଷୀର ପର ମହାପ୍ରଭୁ ଲଗେଇଛନ୍ତି, ବାଘ ନଖି ପଡ଼ିଛି ବେକରେ। ଏଇଭଳି ଭାବରେ ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖି ବିଶ୍ୱାସ କରି ହେଉନି ଆଖିକୁ, ଅନୌପମ୍ୟ। ସେ ଅନୁପମ ଯେଉଁ ବେଶକୁ ଦେଖିବା ପରେ ମନ ଭିତରେ ଚିନ୍ତା କରୁଥାଏ, ପ୍ରଭୁ ସେଦିନ ଅର୍ଜୁନ ହୁଏତ ଏମିତି ଏକ ବେଶକୁ ଦେଖିଥିଲେ, ବର୍ଣ୍ଣନା କରିଥିଲେ, ଆପଣଙ୍କ ଶରୀରରେ ବାୟୁର ଯମଗ୍ନିର ବରୁଣ ଶଶାଙ୍କ ପ୍ରଜାପତିସ୍ତ୍ୱଂ ପ୍ରପିତାମହଶ୍ଚ ନମୋ ନମସ୍ତେସ୍ତୁ ସହସ୍ର କୃତ୍ୱ ପୁନଶ୍ଚ ଭୂୟୋପି ନମୋ ନମସ୍ତେ। ଏହି ପ୍ରାର୍ଥନା ମୁଁ କରୁଥାଏ। ବୀର ବେଶ, ଯୋଦ୍ଧା ବେଶ, ମନକୁ ବିଶ୍ୱାସ ଲାଗୁନଥିବା ବେଶ ଜଗନ୍ନାଥ ହେଇଛନ୍ତି। ପ୍ରକୃତରେ ରତ୍ନ ସିଂହାସନ ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଇଥାଏ ଖାଲି ଅସ୍ତ୍ର ଶସ୍ତ୍ରରେ। ମହାପ୍ରଭୁଙ୍କର ଚକାନୟନ ଯୋଡ଼ିଏ ଦେଖି ଆଉ ଶଙ୍ଖ ଚକ୍ର ଧରିଛନ୍ତି, ଇଏ ହେଉଛି ବୈଷ୍ଣବୀୟ ଚିହ୍ନ। ତାକୁ ଛାଡ଼ିଦେଲେ ଆଉ ସବୁତକ ଚିହ୍ନ ହେଉଛି ଯୋଦ୍ଧା, ଯୁଦ୍ଧ କ୍ଷେତ୍ରର ଚିହ୍ନ। ସେ ପରିବେଶକୁ ଦେଖି ମନ ଯେପରି ଆନ୍ଦୋଳିତ ହେଉଥାଏ, ପ୍ରଭୁ ବାସ୍ତବରେ ଭକ୍ତଙ୍କ ପାଇଁ ଭକ୍ତ ପଠାଇଲା ହସ୍ତିନାକୁ ଦୂତ ପଣରେ ଯାଅ, ଭକ୍ତ ଦେଖାଇଲା ସ୍ତମ୍ଭକୁ, ସ୍ତମ୍ଭୁ ହେଲ ଉଦିତ। ତେଣୁ ଭକ୍ତ ପାଇଁ ତୁମେ କେତେବେଳେ ଦୂତ ସାଜିଛ, କେତେବେଳେ ସ୍ତମ୍ଭରୁ ବାହାରିଛ। ଭକ୍ତ ତୁମର ଅଟେ ମିତ୍ର, ସେକରେ ଜଗତ ପବିତ୍ର। ଆଜି ଭକ୍ତକୁ ରକ୍ଷା କରିବା ପାଇଁ ଆପଣ ଶ୍ରୀକ୍ଷେତ୍ରର ଗରିମାକୁ ଆଜି ପ୍ରକାଶ କରିଛନ୍ତି ବିଶ୍ୱବାସୀଙ୍କ ଆଗରେ। ମୁଁ ହେଉଛି ପରମ ଯୋଦ୍ଧା, ଶ୍ରେଷ୍ଠ ଯୋଦ୍ଧା, ମୁଁ ନାଗାର୍ଜୁନ। ନାଗା ସମସ୍ତଙ୍କୁ ନ ଆଗା, ମୁଁ କାହାରିକୁ ମୋ ଆଗରେ କାହାରି ଗର୍ବ ରଖିନାହିଁ, କାହାରି ଗର୍ବକୁ ମୁଁ ପ୍ରାଧାନ୍ୟ ଦେଇନାହିଁ। ଯିଏ ଗର୍ବ କରେ ସିଏ ମୋ ଆଗରେ ମିଳେଇ ଯାଏ ଏବଂ ଯିଏ ଶରଣାପନ୍ନ ହୁଏ, ଯିଏ ଶରଣାଗତ ହୁଏ, ମୁଁ ତାକୁ ଅଭୟ ପ୍ରଦାନ କରେ। ଇଏ ବେଶ ହେଇଛନ୍ତି କେବଳ ଦଳିତକୁ ରକ୍ଷା କରିବା ପାଇଁ, ଦୁର୍ବଳକୁ ରକ୍ଷା କରିବା ପାଇଁ, ଭକ୍ତକୁ ଶରଣାଗତକୁ ରକ୍ଷା କରିବା ପାଇଁ ନାଗାର୍ଜୁନ ବେଶ। ତେଣୁ ଭକ୍ତ ଭଗବାନଙ୍କର ମିଳନ, ମୋ ଆଖିରୁ ଲୋତକ ବହି ଯାଉଥାଏ, କାହିଁକି ନା ଏପଟେ ମନେ ପଡ଼ିଯାଉଥାଏ ଆରକ୍ଷୀ ବାହିନୀମାନଙ୍କର ମାଡ଼, କାଳେ ପୁଣି ଧରି ନେବେ, ଜୀବନଟି ଚାଲିଯିବ। ମୋ ଆଖି ଆଗରେ ତ ଜୀବନ ଯାଇଛି ଲୋକଙ୍କର, ମୁଁ ଦର୍ଶନ କରିକି ଆସିଛି, ଦୁଇଟି ଭିତରେ ମୁଁ ହଜି ଯାଉଥାଏ, ମୁଁ ଆଉ ରହିପାରିଲି ନାହିଁ। ପ୍ରଭୁ, ପୁଣି ଏ ଚର୍ମ ପାପ ନେତ୍ରରେ ତୁମକୁ ଦେଖିବାର ଅବକାଶ ମିଳିବା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରି ରହିଲି। ମହାପ୍ରଭୁ ମୁଣ୍ଡିଆ ମାରି ମୁଁ ଯେତେବେଳେ ବାହାରି ଆସିଛି ପଞ୍ଚ ପାଣ୍ଡବ ଦେଇ ମୁକ୍ତିମଣ୍ଡପ ପଟେ ଦକ୍ଷିଣ ଦ୍ୱାର ବାହାରକୁ ଦେଖିଲି, ଖାଲି ଆମ୍ବୁଲାନ୍ସର ଚିତ୍କାର ଶୁଭୁଛି, ଶବ୍ଦ ଶୁଭୁଛି ଏବଂ ଲୋକମାନେ ବୁହା ହେଉଛନ୍ତି ଶ୍ରୀମନ୍ଦିର ଭିତରୁ। 5 ଜଣ ଭକ୍ତଙ୍କର ପ୍ରାଣହାନି ଘଟିଛି, ଅନେକ 500ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କର ଆଘାତ ହୋଇଛି, ଆହତ ହୋଇଛନ୍ତି ଶରୀର। ଏମିତି ଭାବରେ ଶ୍ରୀକ୍ଷେତ୍ର ଅସ୍ତବ୍ୟସ୍ତ ଚଳଚଞ୍ଚଳ ହେଇଯାଇଛି। କିନ୍ତୁ ଆନନ୍ଦର କଥା ପୁଣି ଶୁଣିବାକୁ ମିଳିଲା ଏ ଦୁଃଖଦ କଥା ଭିତରେ ଯେ 94 ମସିହାରେ ପୁନର୍ବାର ପଡ଼ିବ ନାଗାର୍ଜୁନ ବେଶ ଏବଂ 1994 ମସିହାରେ ସେନାବାହିନୀଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆରକ୍ଷୀ ବାହିନୀମାନେ ରହି ଶୃଙ୍ଖଳିତ ଦର୍ଶନ କରେଇଥିଲେ। ଯାହା କୁହାଯାଏ 19 ଘଣ୍ଟା ଧରି ଯେଉଁ ଦର୍ଶନ ହୋଇଥିଲା, ଗୁଣ୍ଡିଚା ମଣ୍ଡପ ପାଖରୁ ରହିଥିଲା, ବାରିଗେଟ୍ କରାଯାଇଥିଲା, ତା ଭିତରେ ଶୃଙ୍ଖଳିତ ଦର୍ଶନ ନିରବଚ୍ଛିନ୍ନ ଭାବରେ ମହାପ୍ରଭୁ ଆଉ ଭୋଗ ମଣ୍ଡପ ନାହିଁ, ଆଉ ଧୂପ ନାହିଁ, କିଛି ଭୋଗ ନାହିଁ, କେବଳ ଦର୍ଶନ ଦେଉଛନ୍ତି। ଆରେ ଭକତ, ଇଆଡ଼େ ଆସ, ମୁଁ ବସିଛି ମହାବାହୁ, ମୋତେ ଦେଖ, ମୁଁ ନାଗାର୍ଜୁନ ହେଇଛି। ସେଇ କଥାକୁ ଆପଣମାନଙ୍କର ଆଗରେ ରଖିଲି, ଆଉ କହିବାର ଆଉ ଆଗକୁ ଯିବାର ଇଚ୍ଛା ନାହିଁ। ମହାପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ମହାମାରୀ ଦୂରେଇ ଦିଅନ୍ତୁ, ଏହି ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।